ବଡ଼ ଆଜ୍ଞା ଗ୍ରନ୍ଥାକାର ହୁଅନ୍ତୁ, ଆଜ୍ଞା ସେମାନଙ୍କର ଆଶ୍ରୟ ନିତାନ୍ତ ଆବଶ୍ୟକ।
ହଁ, ଆବଶ୍ୟକ ଆବଶ୍ୟକ।
ଯେହେତୁ ଏ ପବିତ୍ର ରଜନୀର ପବିତ୍ର ସାରସ୍ୱତ ମଞ୍ଚ ଉପରେ ମୁଁ ଏକ କ୍ଷୁଦ୍ର କଳାକାର ଭାବରେ ଦଣ୍ଡାୟମାନ, ଆମ୍ଭମାନଙ୍କର ମଧ୍ୟ ଆଜ୍ଞା ଆଶ୍ରୟ ନିତାନ୍ତ ଆବଶ୍ୟକ।
ଆଚ୍ଛା, ନିହାତି ଦରକାର। ହଁ,
ତେଣୁ ଆପଣମାନଙ୍କ ନିକଟରେ ମୁଁ ଗୋଟିଏ ପଦ ମଙ୍ଗଳାଚରଣ ଶ୍ଲୋକ ଗାଇବା ପାଇଁ ଯିବି।
ଆଚ୍ଛା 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 ଆଚ୍ଛା।
ସେଇ ଶ୍ଲୋକ ମାଧ୍ୟମରେ ଯେଉଁ ଦେବାଦେବୀ ଆସିବେ ସେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ, କରିବେ।
ଆଜ୍ଞା କହୁଛନ୍ତି କଣ?
କଣ?
କଲେ ପ୍ରଖର ଖର ପ୍ରଶ୍ୱାସ, କଲେ ପିତ୍ୱା ବିଷ୍ଟ ଫଣୀନ୍ଦ୍ର, କଲା ତଦପି କମଳ ନେତ୍ର, ଆରେ ଗାଢ ନିସ୍ତନ୍ଦ୍ରା ନିଦ୍ରା, ଆରେ ତଦପି ତଦପି ଶ୍ୱାସ, କଲା ନିର୍ଗତାଶ୍ଚ ହରରବା, କଲା ତଦପି ତଦପି ସର୍ପ, ଆରେ ସ୍ୟାଙ୍ଗ ବୁଦ୍ଧି ପ୍ରୟାତି।
ହଁ,
ଲକ୍ଷ୍ୟ କର ମୋର ବିଦଗ୍ଧ ମଣ୍ଡଳୀ, ଆପଣମାନଙ୍କ ନିକଟରେ ମୁଁ ସର୍ବପ୍ରଥମେ କହିବା ପାଇଁ ଯିବି
ଆଚ୍ଛା,
ଆଚ୍ଛା,
ହଁ, ଆଚ୍ଛା,
ବୈକୁଣ୍ଠପୁରର ଘଟଣା।
ହଁ,
ଆଜ୍ଞା ବୈକୁଣ୍ଠପୁରର ଅଧୀଶ୍ୱର ହେଉଛନ୍ତି ପରମାରାଧ୍ୟ ପରମ କାରୁଣିକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର,
ହେଇ, ହଁ,
ଠାକୁର,
ଆଚ୍ଛା,
ନିତ୍ୟ ଶୁଦ୍ଧ ନିତ୍ୟ ବୁଧ ନିର୍ଗୁଣ ନିରଞ୍ଜନ ଚିନ୍ମୟ ଚିର ସୁନ୍ଦର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ।
ଆଚ୍ଛା, ହଁ, ଆଚ୍ଛା,
ବିଷ୍ଣୁ ବିଷ୍ଣୁ
ବିଷ୍ଣୁ
ଆଜ୍ଞା ବିଷ୍ଣୁ କରନ୍ତି କଣ
କଣ କରନ୍ତି?
କଣ କରନ୍ତି?
ନା ସଦା ସର୍ବଦା କ୍ଷୀରାବ୍ଧି ତଟର ଅନନ୍ତ ନାଗ ସର୍ପ ଉପରେ ଆଜ୍ଞା ଶୟନ କରିଥାନ୍ତି।
ଆଚ୍ଛା, ଶୟନ କରିଥାନ୍ତି।
ହେଇ,
ଆଜ୍ଞା ଏକଥା ଖାଲି କଣ ମୁଁ କହିଦେଲେ ଆପଣ ମାନେ ବିଶ୍ୱାସ କରିଯିବେ?
ଆଚ୍ଛା ଆଚ୍ଛା, ପ୍ରମାଣ ଦିଅ।
ଆଜ୍ଞା ପ୍ରମାଣ କିଏ ଦେବେ?
କିଏ ସେ?
ନା ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ଆଜ୍ଞା ପ୍ରମାଣ ଦଉଛନ୍ତି
ମହାପାତ୍ର। ଆଚ୍ଛା,
ହଁ,
ଯେ ମୋ ପ୍ରଭୁ ସଦା ସର୍ବଦା କ୍ଷୀରାବ୍ଧି ତଟର ଅନନ୍ତ ନାଗ ସର୍ପ ଉପରେ ଶୟନ କରିଥାନ୍ତି ବୋଲି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଜ୍ଞା ଆଜି କବି ନାହାନ୍ତି, କିନ୍ତୁ କବିଙ୍କର କବିତା ଆଜି କଥା କହୁଛି।
ହଁ,
ସେଥିପାଇଁ ଆଜ୍ଞା ଭାଗବତରୁ ପଦଟିଏ ଗାଇବା ପାଇଁ ଯିବି।
ଆଚ୍ଛା
ଲେଖିବାକୁ ଗଲେ ଅତି ବଡି ଜଗନ୍ନାଥ ଦାସ।
କଣ କହିଲେ
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ଲେଖିଲେ କଣ?
ଦାସକୁ?
କଣ?
କହିଲେ? ସର୍ବେ ଚଳିବେ କାଳ ବଳେ ହଉ ଯଶର ହିବ ମହିତଳେ।
ଆହା, ଯଶ ରହିବ ତଳେ, ଯଶ ରହିବ ତଳେ।
ଆଜ୍ଞା କାଳର କରାଳ ସ୍ରୋତରେ ସମସ୍ତେ ଦେଶ ପକ୍ଷରୁ ବିଦାୟ ନେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆମ୍ଭେମାନେ ମଧ୍ୟ ଦେଶ ପକ୍ଷରୁ ଦିନେ ନା ଦିନେ ବିଦାୟ ନେବା।
ବିଦାୟ ନବା।
କିନ୍ତୁ କେତେକ ସୌଭାଗ୍ୟ ସନ୍ତାନ ମାନେ ଅଛନ୍ତି ଯାହାକୁ ସଦା ସର୍ବଦା ଆମେମାନେ ମନେ ରଖିଛେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ତନ୍ମଧ୍ୟରୁ ଜଣେ ହେଉଛନ୍ତି ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର।
କିଏ ସେ? ମହାପାତ୍ର।
ହଁ,
ଆଜ୍ଞା ଆଜି ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ଆଜ୍ଞା ପ୍ରମାଣ ଦଉଛନ୍ତି ଯେ ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ ସଦା ସର୍ବଦା କ୍ଷୀରାବ୍ଧି ତଟର ଅନନ୍ତ ନାଗ ସର୍ପ ଉପରେ ଶୟନ କରିଥାନ୍ତି ବୋଲି।
କଣ? ଆଚ୍ଛା, ଶୟନ କରିଛନ୍ତି।
ଆଜ୍ଞା କହୁଛନ୍ତି କଣ?
କଣ?
ପଦୁଟିଏ ଛାନ୍ଦ ଆପଣ ମାନଙ୍କ ନିକଟରେ ଗାଇବା ପାଇଁ ଯିବି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ କଣ ଆଜ୍ଞା?
କଣ?
କଲା ମଧୁପର ପଦ ଅନନ୍ତ ସେ ଯେ,
ଆରେ ଅନନ୍ତ ସେ ଯେ, ସେ ଅନନ୍ତ ସଜା,
ମଧୁପର ପଦ ଅନନ୍ତ ସେ ଯେ,
ଆହା, ଅନନ୍ତ ସେ ଯେ, ସେ ଅନନ୍ତ ସଜା,
ସାଗରର ମନ୍ଦନାତା ସରୁଜେ,
ସେହି ତା ସରଜେ ରେ, ସେହି ତା ସରଜେ।
ପିତା ସର୍ବେ
ହଉ ହଂସ ମତରେ ଜାଣି ଏହି ମୂଳ, ତାରକା ମନ୍ତ୍ରେ ବର୍ଜିଥାନ୍ତି କୂଳ। ଆରେ
ହେ
ଧ୍ୱଜ ଚାପେ ଶୋଭା,
ଆରେ
ମୀନ ଧ୍ୱଜ ଚାପେ ଶୋଭା,
ଶୋଭା
ହଉ ବିଯୋଗୀ ଯେ ଶୁକ ରାଜାର ଚରଣେ,
ବିଜଗି ରାଜାର ଚରଣେ,
ବିଯୋଗୀ ଯେ ଶୁକ ରାଜାର ଚରଣେ,
ବିଜଗି ରାଜାର ଚରଣେ,
ପ୍ରକାଶିତ କଲା ପ୍ରଭାରେ। ମୀନ ଧ୍ୱଜ ଚାପେ ଶୋଭା, ମୀନ ଧ୍ୱଜ ଚାପେ।
ଧ୍ୱଜ ଚାପ ଶୋଭା, ଧ୍ୱଜ ଚାପ।
ଶୋଭା।
ମୁଣ୍ଡନାଥ ସର୍ଜେ।
ସର୍ଜେ।
ଆଜ୍ଞା, ମଧୁ କହିଲେ ମଧୁ କୈଟବ ରାକ୍ଷସ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜ୍ଞା, ପର କହିଲେ ଶତ୍ରୁ।
ହଁ।
ହଁ।
ଆଜ୍ଞା, ମଧୁ କୈଟବ ରାକ୍ଷସର ପର କହିଲେ ଶତ୍ରୁ କିଏ?
ଆଚ୍ଛା।
ଆଚ୍ଛା।
ନା କିଏ ସେ?
କିଏ ସେ?
କିଏ ସେ?
ନା ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ।
ନାରାୟଣ।
ହଁ।
ଅନନ୍ତ ସେ ଯେ ନେଇକି ସଦା ସର୍ବଦା ଅନନ୍ତ ନାଗ ସର୍ପ ଉପରେ ଶୟନ କରିଥାନ୍ତି।
ଶୟନ କରିଥାନ୍ତି।
କଲା ପଦ୍ମା କରର ମୁଣ୍ଡନାଥ ସୂର୍ଯ୍ୟ।
ସର୍ଜେ।
ଆଜ୍ଞା, ପଦ୍ମା କହିଲେ ଲକ୍ଷ୍ମୀ,
ହଁ।
ଆଚ୍ଛା।
ଯିଏକି ସଦା ସର୍ବଦା ମୋ ପ୍ରଭୁ ଗୋଲଖ ବିହାରୀଙ୍କର ବିଷ୍ଣୁଙ୍କର ପାଦକୁ ମଞ୍ଚାରଣ କରିଥାନ୍ତି।
ମଞ୍ଚାଳନ କରନ୍ତି।
କରୁଥାନ୍ତି।
ତେଣୁ ଏହି ସମୟରେ
ହଁ।
ଆଚ୍ଛା।
ଆଜି ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ କ୍ଷୀରାବ୍ଧି ତଟର ଅନନ୍ତ ନାଗ ସର୍ପ ଉପରେ ଶୟନ କରିଛନ୍ତି।
ହଁ। ହଁ।
ଆଜ୍ଞା, ଏହି ସମୟରେ ହୋଇଛି କଣ?
କଣ?
ନା ମା ଜଗଧାତ୍ରୀ, ଜଗତ ଜନନୀ, ବିଶ୍ୱ ମୋହିନୀ, ବିଶ୍ୱ ବନ୍ଦିନୀ, ମା ଅନ୍ନପ୍ରଦାୟିନୀ ଲକ୍ଷ୍ମୀ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଲକ୍ଷ୍ମୀ କରନ୍ତି କଣ?
କଣ କରନ୍ତି?
କଣ କରନ୍ତି?
ନା 52 କୋଟି ଭଣ୍ଡାରର ଦାୟିତ୍ୱକାରୀ ରୂପେ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ହସ୍ତରେ ନ୍ୟସ୍ତ କରିଛନ୍ତି।
ଦାୟିତ୍ୱ ନେଇଛନ୍ତି। ଆଚ୍ଛା ଆଚ୍ଛା।
ହଁ।
ଆଜ୍ଞା, ଏହି ସମୟରେ ମା ଜଗଧାତ୍ରୀ ଅନ୍ନପ୍ରଦାୟିନୀ ଲକ୍ଷ୍ମୀ ଜଗତକୁ ଅନ୍ନ ପ୍ରଦାନ କରି ଜଗତର ସମସ୍ତ କାର୍ଯ୍ୟ ସାରି
ହଁ। ଲକ୍ଷ୍ମୀ ଆଚ୍ଛା।
ହେଲା ହେଲା।
ଆସି ପହଞ୍ଚିଛନ୍ତି କ୍ଷୀରାବ୍ଧି ତଟ ଅନନ୍ତ ନାଗରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଗରେ।
ଏହି ସମୟରେ ଆଜ୍ଞା କ୍ଷୀରାବ୍ଧି ତଟର ଅନନ୍ତ ନାଗ ସର୍ପ ଉପରେ ଶୟନ କରିଛନ୍ତି ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ।
ହଁ।
ହଁ ହଁ।
ବିଷ୍ଣୁ।
ଏହି ସମୟରେ ଆଜ୍ଞା କହୁଛନ୍ତି କଣ?
କଣ କହିଲେ?
କଣ?
କହିଲା, ସ୍ୱାମୀ,
ଏ ସ୍ୱାମୀ।
ହଁ।
ଆପଣ ମତେ 52 କୋଟି ଭଣ୍ଡାରର ଦାୟିତ୍ୱକାରୀ ରୂପେ ରଖିଛନ୍ତି, କିନ୍ତୁ ଆଜ୍ଞା ଜୀବ ହଉଛନ୍ତି 56 କୋଟି,
ଆଚ୍ଛା। ହଁ।
56 କୋଟି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହୁରି 4 କୋଟି ହେଲେଣି ଅଧିକା।
4 କୋଟି। ହଁ।
ଏଇ ସଂସାରକୁ ମୁଁ ଚଳାଇବି
ହଁ।
ନାହିଁ, କେମିତି ଚଳେଇବି?
କେମିତି? ଏଇ ସଂସାରକୁ ମୁଁ ଆଉ ଚଳାଇ ପାରିବି ନାହିଁ।
ନା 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 ନା।
ବର୍ତ୍ତମାନ ଆଜି ଏହି ମୁହୂର୍ତ୍ତ ଠାରୁ ଆପଣ ଆପଣ ସଂସାର କଥା ବୁଝନ୍ତୁ।
ଆଚ୍ଛା। ହଁ। ଆଚ୍ଛା।
ଏହି ସମୟରେ ଆଜ୍ଞା ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ ମନରେ ବିଚାର କରୁଛନ୍ତି ଯେ ମାତା ଲକ୍ଷ୍ମୀଙ୍କ ମନରେ ଗର୍ବ ଭାବ ଆସିଛି ହେରି ଯେ ସେ ଏହି ସଂସାରକୁ ଚଳାଉଛନ୍ତି ବୋଲି।
ଆଚ୍ଛା। ହଁ।
ହଁ।
ଆଚ୍ଛା।
ଆଜ୍ଞା, ମୋ ପ୍ରଭୁ ମାଡ଼ ସହିବେ, ଗାଳି ସହିବେ, କିନ୍ତୁ କାହାର ଗର୍ବକୁ ଆଜ୍ଞା ମୋ ପ୍ରଭୁ ସହ୍ୟ କରିପାରିବେ ନାହିଁ।
ହଁ। ଗର୍ବ ସହିବେନି।
ନା।
ହଁ।
ଆଜ୍ଞା, ସେଥିପାଇଁ କହୁଛନ୍ତି କଣ?
କଣ?
କଣ କହିଲେ?
କଲା ଦେଲେ ମୁଁ ସହଇ ଗାଳି ଯେ
ବାବା।
ହୋ ହଉ ଗର୍ବ ସହେ ନା କାହାରି, ଗର୍ବ କଲେ ଖର୍ବ କରଇ ଫାଳି, ଏ ଘେନି ସିନା
ହେ ଘେନି ସିନା,
ଗର୍ବ ଗଞ୍ଜନ
ମୋ ବାନା।
ହେ ଘେନି ସିନା, ହେ ଘେନି ସିନା, ଗର୍ବ ଗଞ୍ଜନ ବାନା।
ଲକ୍ଷ୍ୟ କର ମୋର ବିଦଗ୍ଧ ମଣ୍ଡଳୀ, ଏହି ସମୟରେ ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ କହୁଛନ୍ତି ଯେ ମୁଁ ମାଡ଼ ସହିବି, ଗାଳି ସହିବି, କିନ୍ତୁ କାହାର ଗର୍ବକୁ ମୁଁ ସହ୍ୟ କରିପାରିବି ନାହିଁ।
ହଁ। କଣ କହିଲେ? ଗର୍ବ ସହିବିନି।
ନା।
ନା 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 ନା।
ଆଜ୍ଞା, ସେଥିପାଇଁ ଭାଗବତରୁ ପଦୁଟେ ଗାଇବା ପାଇଁ ଯିବି।
ହଁ।
ଲେଖିବାକୁ ଗଲେ ଅତି ବଡି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଆଜ୍ଞା, ଲେଖିଲେ କଣ?
କଣ?
କହିଲା ବ୍ରହ୍ମା ଯେ ମୋହର ନନ୍ଦନ,
ବ୍ରହ୍ମା ଯେ ମୋହର ନନ୍ଦନ,
ବ୍ରହ୍ମା ଯେ ମୋହର ନନ୍ଦନ,
ଆହା ବ୍ରହ୍ମା ଯେ ମୋହର ନନ୍ଦନ,
ତାଙ୍କୁ ନ ରମେ ମୋର ମନ,
ତାକୁ ମୋର ମନ,
ମୋହର ଆତ୍ମା ପଶୁପତି,
ମୋହର ନାମ ପଶୁପତି,
କହିଲା ମୋହର ଆତ୍ମା ପଶୁପତି,
ଆହା ମୋହର ଆତ୍ମା ପଶୁପତି,
ତେଣେ ମୋହର ନାହିଁ ମତି,
ହେ ମୋହର କାହିଁ ମତେ,
ଆରେ ତୁ ତ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
କେହି ନୁହନ୍ତି ମୋର ସମ, କେହି ନୁହନ୍ତି ମୋର ସମ।
ନା ବ୍ରହ୍ମା ହଉଛନ୍ତି ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁଙ୍କର ନନ୍ଦନ।
ନନ୍ଦନ।
ପଶୁପତି ବୋଲନ୍ତି ଅକର୍ମ କର୍ମଦାୟକ ପ୍ରଭୁ ଭୋଳାଶଙ୍କର ହଉଛନ୍ତି ମୋ ପ୍ରଭୁଙ୍କର ଆତ୍ମା।
ଶଙ୍କର ଭଗବାନ। ଆତ୍ମା ଆତ୍ମା।
ଆଜ୍ଞା, ଏକଥା ଖାଲି ଭାଗବତରେ ଅତି ବଡ଼ ଜଗନ୍ନାଥ ଦାସ କଲମ କରିଦେଲେ ଆପଣମାନେ ସମସ୍ତେ ବିଶ୍ୱାସ ଯୋଗ୍ୟ ହେଇଯିବେ।
ହଁ। ଆଚ୍ଛା। ହଁ।
ଆଜ୍ଞା, ପୁନର୍ବାର ପ୍ରମାଣ ଦେଲେ କିଏ ସେ?
କିଏ ସେ?
ନା ଆଜ୍ଞା, ଗୀତାରେ ବ୍ୟାସ କଲମ କଲେ।
ହଁ।
କଣ ଆଜ୍ଞା କଲମ କଲେ?
କଣ?
କହିଲା ମମାତ୍ମେଭ୍ୟ ମହାଦେବ, ହଉ ମମାତ୍ମେଭ୍ୟ ମହାଦେବ, କହିଲା ବ୍ରହ୍ମ ମାତ ଗାତ୍ର ସମ୍ଭବ, କହିଲା ସୁରେଶ ମମ ଭ୍ରାତାଶ୍ଚ, ଆରେ ସୁରେଶ ମମ ଭ୍ରାତାଶ୍ଚ, ପ୍ରକ୍ଷ୍ୟାମି ଶୁଣ ନାରଦ। କହିଲା ମମାତ୍ମେଭ୍ୟ ମହାଦେବ, ମୋର ହେଉଛନ୍ତି ସ୍ୱୟଂ ପ୍ରଭୁ ଭୋଳାଶଙ୍କର।
ଆଚ୍ଛା। ଆଚ୍ଛା।
କଲା ବ୍ରହ୍ମମାତ ଗାତ୍ର ସମ୍ଭବ।
ସମ୍ଭବ।
ମୋର ନାଭି କମଳର ଜାତ ହଉଛନ୍ତି ପ୍ରଭୁ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା।
ହେଲା ହେଲା।
ଆଜ୍ଞା, ସେ ମୋର ନନ୍ଦନ ହେଲେ ମଧ୍ୟ ପ୍ରଭୁଙ୍କର ତାଙ୍କଠାରେ ମନ ନଥାଏ।
ହେଲେ ମଧ୍ୟ
ନା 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 ନା।
ନଥାଏ।
ସୁରେଶ କହିଲେ ଦେବରାଜ ଇନ୍ଦ୍ର ମୋ ପ୍ରଭୁଙ୍କର ଭାଇ ହେଲେ ମଧ୍ୟ ତାଙ୍କଠାରେ ମୋ ପ୍ରଭୁଙ୍କର ଆଜ୍ଞା ମନ ନଥାଏ।
ଇନ୍ଦ୍ର। ହଁ। ମନ ନଥାଏ।
ତାପରେ କଣ କହୁଛନ୍ତି?
କଣ?
କହିଲା ମମାତ୍ମ୍ୟେବ ମହାଦେବ, ମୋର ଆତ୍ମା ମହାଦେବ ହେଲେ ମଧ୍ୟ ତାଙ୍କଠାରେ ମୋ ପ୍ରଭୁଙ୍କର ଆଜ୍ଞା ମନ ନଥାଏ।
ମନ ନଥାଏ।
ନା, ନା, ନା,
ଲକ୍ଷ୍ମୀ ମୋର ଘରଣୀ ହେଲେ ମଧ୍ୟ ତାଙ୍କଠାରେ ମୋ ପ୍ରଭୁଙ୍କର ଆଜ୍ଞା ମନ ନଥାଏ।
ହଁ। ନଥାଏ।
ତାହେଲେ ଆଜ୍ଞା କାହାଠାରେ ମୋ ପ୍ରଭୁଙ୍କର ଆଜ୍ଞା ମନ ଥାଏ?
କାହାଠାରେ?
ନା ସଦା ସର୍ବଦା ଭକ୍ତ ପାଖରେ ମୋ ପ୍ରଭୁଙ୍କର ଆଜ୍ଞା ମନ ଆଜ୍ଞା, ସେଥିପାଇଁ କହୁଛନ୍ତି କଣ?
ମନ ଥାଏ, ମନ ଥାଏ। କଣ?
କଲା ଗର୍ବ ଗଞ୍ଜନ ବାନା ହରି,
ଗର୍ବ ଗଞ୍ଜନ ବାନା ହରି,
କଲା ଗର୍ବ ଗଞ୍ଜନ ବାନା ହରି,
ଏ ଗର୍ବ ଗଞ୍ଜନ ବାନା ହରି,
କଲା ଗର୍ବ ନ ସହନ୍ତି କାହାରି,
ଏ ଗର୍ବ ନ ସହନ୍ତି କାହାରି,
କଲା ଭାଇ ମୋହର ବଡ଼ ପାଣି, ଦୁହିତ ମୋହର ଘରଣୀ।
ଦୁହିତ ମୋହର ଘରଣୀ, ଦୁହିତ ମୋହର ଘରଣୀ।
ତେଣୁ ଏହି ସମୟରେ ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ ମନର ଏହି କଥାକୁ ବିଚାର କରି ଆଜି ମାତା ଲକ୍ଷ୍ମୀଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ବାହାରିଛନ୍ତି।
ହଁ। ଆଚ୍ଛା। ବାହାରିଛନ୍ତି।
କହିଲେ ମାତା ଲକ୍ଷ୍ମୀ, ତୁମେ କଣ ଏ ସଂସାରକୁ ଚଳାଉଛ ବୋଲି କହୁଛ?
ହଁ। କିଏ ଚଳଉଛ?
ତୁମେ ଏ ସଂସାରକୁ ଚଳାଉନ, ତୁମେ ପରିଦାତ୍ରୀ
ମୁଁ ପରିଯାତ୍ରୀ। ହଁ।
ନା, ତୁମ ଯୋଗୁ ଏ ସଂସାର ଚଳୁନି।
ଆଉ
ଆଉ
ଏ ସଂସାର ଛଅ ଜଣଙ୍କ ଯୋଗୁ ଆଜ୍ଞା ଚଳୁଛି।
ହେଲା ହେଲା।
ତମେ କଣ ଖାଲି ଖାଇବା ପାଇଁ ଦେଇଦେଲେ?
କିଏ ସେ? କିଏ ସେ କହିଲ?
କିଏ ସେ କହିବି?
ହଁ।
ତୁମେ କଣ ଖାଲି ଖାଇବା ପାଇଁ ଦେଇଦେଲେ ତୁମେ ଏ ସଂସାରକୁ ଚଳେଇ ଦଉଛ? ଲୋକମାନେ ଖାଲି ଖାଇକି ବଞ୍ଚୁଛନ୍ତି?
ନାରୀ ହଉଛି ସଂସାରରେ ମୁଖ୍ୟ, ସବୁଥରେ ତା ନାଁ ଆଗରେ ନା ଆଉ।
ହଁ
ହେଲା।
ହଁ
ତେଣୁ ସବୁ ଯାକ ଦାୟିତ୍ୱ ମୁଁ ନେଇଛି।
ହଁ, ତାହେଲେ ତୁମ ଯୋଗୁ ସଂସାର ଚଳୁଛି ବୋଲି ତୁମେ ଭାବୁଛ।
ହଁ।
ଲକ୍ଷ୍ମୀ, ତୁମ ଯୋଗୁ ଏ ସଂସାର ଚଳୁନି ଆଜ୍ଞା।
ଆଉ?
କେତେ ଜଣଙ୍କ ଯୋଗୁ ସଂସାର ଚଳୁଛି? ନା ଛଅ ଜଣଙ୍କ ଯୋଗୁ ଆଜ୍ଞା ଏ ସଂସାର ଚଳୁଛି।
ଆଚ୍ଛା ଆଚ୍ଛା।
ସେ ଛଅ ଜଣଙ୍କ କିଏ? ଏଇ ସମୟରେ ମୋ ପ୍ରଭୁ ଗୋଲଖ ବିହାରୀ ବିଷ୍ଣୁ କହୁଛନ୍ତି।
କଣ କହୁଛନ୍ତି?
ହଁ।
କଣ କହିଲେ ଆଜ୍ଞା?
କଣ କହିଲେ?
କଲା ରୋଗୀ ମୂର୍ଖ ଦାରିଦ୍ର୍ୟ ହଉ ପ୍ରବାସୀ ପରପାଳକା, କଲା ପରଦାର ପାହାରିଚ, ଆରେ ଷଡ଼ୟତି ପୃଥ ପାଳକା। ନା ଲକ୍ଷ୍ମୀ, ଜଣେ ରୋଗୀଙ୍କ ଯୋଗୁ ଏ ସଂସାର ଚଳୁଛି, ଜଣେ ମୂର୍ଖଙ୍କ ଯୋଗୁ ଏ ସଂସାର ଚଳୁଛି, ଜଣେ
ଆଚ୍ଛା। ହଁ।
ହେଲା।
ଦରିଦ୍ରଙ୍କ ଯୋଗୁ ସଂସାର ଚଳୁଛି, ଜଣେ ପ୍ରବାସୀଙ୍କ ଯୋଗୁ ସଂସାର ଚଳୁଛି, ଆଉ ଜଣେ ପରପାଳିକାଙ୍କ ଯୋଗୁ ସଂସାର ଚଳୁଛି।
ଚଳୁଛି। ହଁ ହଁ।
ପରଦାର ପାହାରିଛ ବୋଲନ୍ତେ ପର ସ୍ତ୍ରୀକୁ ହରଣ କରୁଥିବା ଜଣେ ବ୍ୟକ୍ତିଙ୍କ ଯୋଗୁ ଏଇ ସଂସାର ଆଜ୍ଞା ଚଳୁଛି।
ଚଳୁଛି।
ଆଜ୍ଞା, ପ୍ରଥମ ହେଲା ରୋଗୀ।
ରୋଗୀ
ସବୁ ମିଛ କଥା କହୁଛ,
ଜଣେ ରୋଗୀଙ୍କ ଯୋଗୁ ଏ ସଂସାରକୁ ଚଳୁଛି।
ହେଲା।
ଏ ସବୁ ମିଛ।
କାଇଁ
ଏମାନଙ୍କୁ ସଂସାର ଚଳୁଛି କେମିତି କହନ୍ତୁ, କେମିତି ବୁଝନ୍ତୁ ଆଗ।
କେମିତି ଚଳିବ ନା? କାହିଁକି କାହିଁ ଚଳିବନି ଆଜ୍ଞା? ମୁଁ କହୁଛି ଜଣେ ରୋଗୀଙ୍କ ଯୋଗୁ ସଂସାର ଚଳୁଛି।
ହଁ, କେମିତି?
ରୋଗୀ
କେମିତି ରୋଗୀ ଜଣକ ଆଜ୍ଞା କିଏ?
କିଏ?
ନା ଚନ୍ଦ୍ର।
ହେଲା।
କେମିତି ଆଜ୍ଞା? ନା ଦକ୍ଷ ପ୍ରଜାପତିଙ୍କର 60 ଗୋଟି ଝିଅ,
ଆଚ୍ଛା।
ହଁ।
ତନ୍ମଧ୍ୟରୁ 27 ଗୋଟି ଝିଅ ବିବାହ କରିଥିଲେ ଚନ୍ଦ୍ରଙ୍କୁ।
ଆଚ୍ଛା ଆଚ୍ଛା।
କିନ୍ତୁ ଚନ୍ଦ୍ର କେବଳ ସାନ ଝିଅ ରୋହିଣୀକୁ ଅତ୍ୟନ୍ତ ଭଲ ପାଉଥିଲେ।
ଭଲ ପାଉଥିଲେ।
ହଁ।
ଆଉ ଯୋଉ ରହିଲେ 26 ଗୋଟି ଝିଅ,
ହେଲା ହେଲା।
ଆଚ୍ଛା।
ସେମାନେ ତାଙ୍କ ସ୍ୱାମୀ ସୁଖରୁ ଆଜ୍ଞା ବଞ୍ଚିତ ହେଉଥିଲେ।
ବଞ୍ଚିତ ହେଉଥିଲେ।
ଆଜ୍ଞା, ଏଇ ସମୟରେ 26 ଗୋଟି ଝିଅ ମନରେ ବିଚାର କରି ଯାଇ ପିତାଙ୍କ ନିକଟକୁ ଗଲେ।
ବିଚାର କରି ଗଲେ।
କହିଲେ ପିତା, ଆପଣ ଅତୀବ ସୁନ୍ଦର ଦେଖି ଆମର 27 ଗୋଟି ଝିଅକୁ ଜଣଙ୍କ ସହ ବିବାହ କରିଥିଲେ, କିନ୍ତୁ
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ହେଲା।
ଆପଣଙ୍କର ଜ୍ୱାଇଁ ଚନ୍ଦ୍ର କେବଳ ସାନ ଝିଅ ରୋହିଣୀକୁ ଅତ୍ୟନ୍ତ ଭଲ ପାଉଛନ୍ତି। ଆଉ ଯୋଉ ରହିଲୁ ଆମେ 26 ଗୋଟି ଝିଅ, ଆମେ ତୁମ ସ୍ୱାମୀ ସୁଖରୁ ବଞ୍ଚିତ ହେଉଛୁ।
ଆଚ୍ଛା। ବଞ୍ଚିତ ହେଉଛୁ।
ଏହା କଣ ତୁମ ଜ୍ୱାଇଁଙ୍କର ନ୍ୟାୟସଙ୍ଗତ?
ନ୍ୟାୟସଙ୍ଗତ।
ଏହି ସମୟରେ ଦକ୍ଷ ପ୍ରଜାପତି କହୁଛନ୍ତି, ଯେହେତୁ ମୁଁ ତୁମମାନଙ୍କର ପିତା, ଏଥିପାଇଁ କିଛି ନା କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରିବି।
ଆଚ୍ଛା। ପିତା। ଆଚ୍ଛା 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 ଆଚ୍ଛା।
କରିବି।
ବର୍ତ୍ତମାନ ତୁମେ ତୁମ ଘରକୁ ଯାଅ।
ହଁ।
ଯାଅ।
ଆଜ୍ଞା, ଏହି ସମୟରେ 26 ଗୋଟି ଝିଅ ପ୍ରତ୍ୟାବର୍ତ୍ତନ କରିଛନ୍ତି ନିଜ ଘରକୁ। ଆଜ୍ଞା, ଏହି ସମୟରେ ଦକ୍ଷ ପ୍ରଜାପତି ମନ ମଧ୍ୟରେ ବିଚାର କରୁଛନ୍ତି।
ହେଲା ହେଲା।
ବିଚାର କଲେ
ବିଚାର କରୁଛନ୍ତି।
ଆଜ୍ଞା, କଣ ବିଚାର କଲେ?
କଣ?
କଣ ବିଚାର କଲେ?
କହିଲେ ସମୟେ ଦକ୍ଷ ମନେ ହଉ କରିଲେ ବିଚାର।
ଧୀରେ।
କରିଲେ ବିଚାର ଦକ୍ଷ, କରିଲେ ବିଚାର,
ଆରେ ସମୟେ ଦକ୍ଷ ମନେ କରିଲେ ବିଚାର।
କରିଲେ ବିଚାର ମନେ କରିଲେ ବିଚାର,
ଆରେ ନିମନ୍ତ୍ରଣ କଲେ ଯାଇ କରି ଆଜି ଯାଇ ନିମନ୍ତ୍ରଣ କରିଛନ୍ତି ଜ୍ୱାଇଁ ଚନ୍ଦ୍ରଙ୍କୁ।
ଆଚ୍ଛା। ଚନ୍ଦ୍ରଙ୍କୁ।
ଆଜ୍ଞା, ଏଇ ସମୟରେ ନିମନ୍ତ୍ରଣ ପାଇ ଆସି ପହଞ୍ଚିଛନ୍ତି ଚନ୍ଦ୍ର ଶ୍ୱଶୁରଙ୍କର ଘରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ହେଲା କଣ?
କଣ ହେଲା?
କହିଲା ଶ୍ୱଶୁରାଳୟରେ ଚନ୍ଦ୍ର ପ୍ରବେଶ ହୋଇଲେ, ଆରେ
ପ୍ରବେଶ ହୋଇଲେ,
ପ୍ରବେଶ
ହୋଇଲେ,
ଦକ୍ଷ ପାଦ ପଦ୍ମେ ଯାଇ ପ୍ରଣିପାତ କଲେ।
ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା ଲାରେ ଲା ଲାରେ ଲାରେ ଲା ଲାରେ ଲା ଲା।
ଆଜ୍ଞା, ଏଇ ସମୟରେ ଚନ୍ଦ୍ର ପିତାଙ୍କର ନିମନ୍ତ୍ରଣ ପାଇ ପହଞ୍ଚିଛନ୍ତି ପିତାଙ୍କ ନିକଟରେ ବା ଶ୍ୱଶୁରଙ୍କ ଘରେ ଆଜି ପହଞ୍ଚିଛନ୍ତି ଚନ୍ଦ୍ର।
ହଁ। ଆଚ୍ଛା, ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଚନ୍ଦ୍ର।
କହିଲେ, ପିତା, କେତେ କାର୍ଯ୍ୟରେ ମତେ ଡାକିଛନ୍ତି?
ହଁ।
ଡାକିବାର ଅଭିପ୍ରାୟ କଣ?
କଣ ଅଭିପ୍ରାୟ?
ଏଇ ସମୟରେ ପିତା କହୁଛନ୍ତି।
କଣ କହିଲେ?
ଦକ୍ଷ ପ୍ରଜାପତି କହିଲେ, ପୁତ୍ର, ତୁମକୁ ମୁଁ ଅତୀବ ସୁନ୍ଦର ଦେଖି ମୋର 27 ଗୋଟି ଝିଅଙ୍କୁ ତୁମ ହାତରେ ଟେକି ଦେଇଥିଲି।
ହଁ। ଆଚ୍ଛା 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 ଆଚ୍ଛା।
କିନ୍ତୁ 26 ଗୋଟି ଝିଅଙ୍କର ଅଭିଯୋଗ ଯେ ତୁମେ କେବଳ ମୋର ସାନ ଝିଅ ରୋହିଣୀକୁ ଅତ୍ୟନ୍ତ ଭଲ ପାଉଛ।
ହଁ। ହଁ। ଆଚ୍ଛା।
ଆଉ ଯୋଉ ରହିଲେ ମୋର 26 ଗୋଟି ଝିଅ, ସେମାନେ ତୁମ ସ୍ୱାମୀ ସୁଖରୁ ବଞ୍ଚିତ ହେଉଛନ୍ତି।
ହଁ। ବଞ୍ଚିତ ହେଲେ।
ଏହା କଣ ତୁମ ନ୍ୟାୟସଙ୍ଗତ?
ହଁ।
ଆଜ୍ଞା, ଏଇ ସମୟରେ ପିତାଙ୍କର କଥା ଶୁଣି ଆଜି ପୁତ୍ର ଚନ୍ଦ୍ର ଉତ୍ତର ଦେଉଛନ୍ତି।
ଆଚ୍ଛା। କଣ ଉତ୍ତର ଦେଲେ?
କହିଲେ, ପିତା, ବର୍ତ୍ତମାନ ଠିକ ଅଛି, ଆଜିଠୁ ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରୁ ଦେଖିବି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଏହା କହି ଚନ୍ଦ୍ର ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହଁ।
କରିଛନ୍ତି।
ଆଜ୍ଞା, କିଛି ଦିନ ପରେ କିଛି ଦିନ ଗତିଗଲା।
ଆଚ୍ଛା।
ଗତି କଲା।
ପୁଣି ଯୋଉଆକୁ ସେଇଆ।
ହେଲା ହେଲା।
ହଁ।
ଚନ୍ଦ୍ର କେବଳ ସାନ ଝିଅ ରୋହିଣୀକୁ ଅତ୍ୟନ୍ତ ଭଲ ପାଇଲେ।
ଭଲ ପାଇଲେ।
ଆଉ ଯୋଉ ରହିଲେ 26 ଗୋଟି ଝିଅ, ତାଙ୍କ ଦିନକୁ ଦିନ ଶରୀର କ୍ଷୀଣ ହବାର ବସିଲା।
ହଁ। ଆଚ୍ଛା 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 ଆଚ୍ଛା।
ଆଜ୍ଞା, ଏହି ସମୟରେ 26 ଗୋଟି ଝିଅ ପୁନର୍ବାର ପିତାଙ୍କ ନିକଟକୁ ରାଗରେ ଜର୍ଜରିତ ହୋଇଯାଉଛନ୍ତି।
ଆଚ୍ଛା।
କହିଲେ, ପିତା, ଆପଣଙ୍କ କଥା ଆପଣଙ୍କର ଜ୍ୱାଇଁ ଚନ୍ଦ୍ର ଶୁଣିଲେ ନାହିଁ।
ହଁ। ଆଚ୍ଛା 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 ଆଚ୍ଛା।
ପୁଣି ଯୋଉଆକୁ ସେଇଆ।
ହଁ।
କେବଳ ଚନ୍ଦ୍ର ଆପଣଙ୍କର ସାନ ଝିଅ ରୋହିଣୀକୁ ଅତ୍ୟନ୍ତ ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ଆଉ ଯୋଉ ରହିଲୁ ଆମେ 26 ଗୋଟି ଝିଅ,
ହେଲା
ହଁ।
ଆମେ ସ୍ୱାମୀ ସୁଖରୁ ବଞ୍ଚିତ ହେଉଛୁ।
ହେଲା। ବଞ୍ଚିତ
ହଁ।
ଆଜ୍ଞା, ଏହି ସମୟରେ ଦକ୍ଷ ପ୍ରଜାପତି କ୍ରୋଧାନ୍ୱିତ ହେଇ କହୁଛନ୍ତି ଯେ ଯେଉଁ ସୁନ୍ଦର ଶରୀରକୁ ନେଇ ଚନ୍ଦ୍ର ଏତେ ଗର୍ବ କରୁଛନ୍ତି, ସେଇ ସୁନ୍ଦର ଶରୀରରେ ତାଙ୍କର ରାଜ ଯକ୍ଷ୍ମା ରୋଗ ହେଇଯାଉ।
ଆଚ୍ଛା। କଣ କହିଲେ? ଆଚ୍ଛା। ହଁ।
ଆଜ୍ଞା, ଏହି ସମୟରେ ଚନ୍ଦ୍ର
ହେଲା ହେଲା।
ଆଚ୍ଛା।
ରାଜଯକ୍ଷ୍ମା ରୋଗରେ ଶଯ୍ୟାଶାୟୀ ହେଲେ।
ହେଲେ ହେଲେ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା, ଏହି ସମୟରେ 26 ଗୋଟି ଝିଅ ମନରେ ବିଚାର କରୁଛନ୍ତି,
କଣ
କଣ ବିଚାର
ଆମକୁ
ବିଚାର କଲେ?
କରୁଛନ୍ତି?
ପଛେ ଆମ ସ୍ୱାମୀ ସ୍ୱାମୀ ସୁଖ ନ ଦିଅନ୍ତୁ, କିନ୍ତୁ ସଦା ସର୍ବଦା ଆମ ନିକଟରେ ଆମ ସ୍ୱାମୀ ଥାଆନ୍ତୁ।
ହେଲା ହେଲା। ବାବା।
କାରଣ ଆଜ୍ଞା, ଗୋଟେ ସ୍ତ୍ରୀର ସର୍ବସ୍ୱ ହଉଛି ତା ସ୍ୱାମୀ।
ଥାଆନ୍ତୁ। ସ୍ୱାମୀ ସ୍ୱାମୀ।
ହଁ।
ସେଥିପାଇଁ ଆଜ୍ଞା ବିଚିତ୍ର ରାମାୟଣର ପଦୁଟିଏ ଗାଇବା ପାଇଁ ଯିବି।
ଆଚ୍ଛା ଆଚ୍ଛା।
ଲେଖିବାକୁ ଗଲେ ବିଶ୍ୱନାଥ ଖୁଣ୍ଟିଆ।
ଆଚ୍ଛା।
ଆଜ୍ଞା, ଲେଖିଲେ କଣ?
କଣ?
କହିଲା, ଯେଉଁ ଯୁବତୀ ପତିଆ ଗରେ, ଯେଉଁ ଯୁବତୀ ପତିଆ
ଯୁବତୀ ପତିଆ
ଘରେ
ମରେ ଭାଗ୍ୟବତୀ ବୋଲି ତାରେ,
ମରେ ଭାଗ୍ୟବତୀ ବୋଲି ତାରେ।
ମରେ। ଆରେ ଯୁବତୀ ଆଗେ ଯେବେ ପତି ମରଇ, ତାକୁ ଦୂଷିତା ବୋଲେ ସଂସାରେ। ଦଇବ ଦଇବ ଦଇବ,
ତାକୁ ଦୂଷିତ ବୋଲେ ସଂସାରେ।
ତାକୁ ଦୂଷିତ ବୋଲେ। ନା ଆଜ୍ଞା, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ସ୍ୱାମୀଟେ ଜୀବିତ ଅଛି, ସ୍ତ୍ରୀଟି ଦେହ ତ୍ୟାଗ କରିଛି,
ହଁ।
କରିଛି।
ଆଚ୍ଛା।
ତାହେଲେ ଆମେ ସମସ୍ତେ ତାକୁ ଅହିସୁଲକ୍ଷଣୀ ବୋଲି କହୁଛେ।
ହଁ।
ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ୱାମୀଟି ଦେହ ତ୍ୟାଗ କରିଛି, ସ୍ତ୍ରୀଟି ଜୀବିତ ଅଛି, ତାକୁ ଆମେ କଣ କହୁଛେ ବାବା?
ଆଚ୍ଛା। ଅଛି।
ବିଧବା ବୋଲି କହୁଛେ।
ବିଧବା।
ହେଲା ହେଲା।
ତେଣୁ ଏଇ ସମୟରେ ଆଜ୍ଞା 26 ଗୋଟି ଝିଅ ମନରେ ବିଚାର କରୁଛନ୍ତି,
ବିଚାର କରୁଛନ୍ତି।
ହଁ।
ଆମକୁ ପଛେ ଆମ ସ୍ୱାମୀ ସ୍ୱାମୀ ସୁଖ ନ
ହେଲା।
ନ ଦିଅନ୍ତୁ।
ଦିଅନ୍ତୁ, ଆମ ପାଖରେ ସଦା ସର୍ବଦା ଆମ ସ୍ୱାମୀ ଜୀବିତ ହୋଇ ରହିଥାନ୍ତୁ, ଆମର ଶଙ୍ଖା ସିନ୍ଦୁର ବଜ୍ର ହେଉ।
ରହିଥାନ୍ତୁ। ଆଚ୍ଛା।
ଆଜ୍ଞା, ଆଜି କରୁଣ ମୁନି ଶକୁନ୍ତଳାଙ୍କୁ କହୁଛନ୍ତି।
କହୁଛନ୍ତି।
ରଙ୍ଗା ଯେବ ଗଙ୍ଗାଧର ଆଜ୍ଞା ପଦୁଟି ଲେଖିବା ପାଇଁ ଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ ଲେଖିଲା ଆଜ୍ଞା?
କଣ ଲେଖିଲେ?
କଣ ଲେଖିଲେ?
କହିଲା, ସ୍ୱାମୀ ଗୁରୁ ସ୍ୱାମୀ ଆଉ ପରମ ବାନ୍ଧବ, ଆରେ ସ୍ୱାମୀ ସେବା ନାରୀ ଧର୍ମ,
ହେଇ। ହଁ।
ସ୍ୱାମୀ ସେବା ନାରୀ ଧର୍ମ ଆରେ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ଆଉ ସ୍ୱାମୀ ସେବା, ଆରେ ସ୍ୱାମୀ ଗୋଟେ ଝିଅ ମନରେ ବିଚାର କରୁଛନ୍ତି, ଆମ ନିକଟରେ ଆମ ସ୍ୱାମୀ ସଦା ସର୍ବଦା ଆଜ୍ଞା, ଗୋଟେ ସ୍ତ୍ରୀର ଇହକାଳ ପରକାଳ ତିନି କାଳ ଦେବତା ହଉଛନ୍ତି ତା ସ୍ୱାମୀ।
ଆଚ୍ଛା, ଆଚ୍ଛା। ଥାନ୍ତୁ। ସ୍ୱାମୀ।
ତେଣୁ ଏଇ ସମୟରେ ଏଇ କଥାକୁ ମନ ମଧ୍ୟରେ ବିଚାର କରି ଆଜି ଦକ୍ଷ ପ୍ରଜାପତିଙ୍କ ନିକଟକୁ
ବିଚାର କରି
ଆଚ୍ଛା।
ନିଜର ଭୁଲଟାକୁ କହିବା ପାଇଁ ଯାଇଛନ୍ତି 26 କୋଟି ଝିଅ।
ହଁ।
କହିଲେ, ପିତା, ବର୍ତ୍ତମାନ ଆପଣ ଆପଣଙ୍କର ଅଭିଶାପକୁ ଫେରାଇ ନିଅନ୍ତୁ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ୍ଞା, ଏଇ ସମୟରେ ଦକ୍ଷ ପ୍ରଜାପତି କହୁଛନ୍ତି, ଯେହେତୁ ପାଗେଳି ହେଲୁ,
ହଁ।
ହେଲୁ ହେଲୁ,
ଦିଆଯାଇଥିବା ଅଭିଶାପକୁ ପୁନର୍ବାର ଫେରାଯାଇ ପାରିବ ନାହିଁ।
ନା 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 ନା।
ତେବେ ଚାଲ ଆମେ ଗୁରୁଦେବ ବୃହସ୍ପତିଙ୍କ ନିକଟକୁ ଆଜ୍ଞା, ଏଇ ସମୟରେ 26 କୋଟି ଝିଅ ଏବଂ ଦକ୍ଷ ପ୍ରଜାପତି ଯାଇଛନ୍ତି ଗୁରୁଦେବ ବୃହସ୍ପତିଙ୍କ ନିକଟକୁ।
ଯିବା। ଆଚ୍ଛା। ହଁ।
ଯେତେବେଳେ ସମସ୍ତ ବୃତ୍ତାନ୍ତ ଆଜି କହିଛନ୍ତି ଗୁରୁଦେବ ବୃହସ୍ପତିଙ୍କ ନିକଟରେ ଦକ୍ଷ ପ୍ରଜାପତି, ଆଜ୍ଞା, ଏଇ ସମୟରେ ଗୁରୁଦେବ ବୃହସ୍ପତି ମଧ୍ୟ ସେଇ କଥା କହିଲେ।
ଆଚ୍ଛା। ଆଚ୍ଛା।
କହିଲେ, ଦିଆଯାଇଥିବା ଅଭିଶାପକୁ ପୁନର୍ବାର ଫେରାଯାଇ ପାରିବ ନାହିଁ।
ପାରେନି।
କିନ୍ତୁ ଗୋଟିଏ ଉପାୟ ଅଛି।
କଣ?
ଯଦି ଚନ୍ଦ୍ର ଭାସ୍କର ତୀର୍ଥରେ ସ୍ନାନ କରନ୍ତି,
ହେଲା, ହେଲା।
ଆଚ୍ଛା।
ତାହେଲେ ଆଂଶିକରେ ମୁକୁଳି ଯିବେ।
ହଁ।
ତେଣୁ ଏଇ ସମୟରେ ସର୍ବସକାଳରେ ଯାଇ ଚନ୍ଦ୍ର ଭାସ୍କର ତୀର୍ଥରେ ସ୍ନାନ କରିଛନ୍ତି ଏବଂ ଆଂଶିକରେ ମୁକୁଳି ଯାଇଛନ୍ତି।
ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ।
ତେଣୁ ଚନ୍ଦ୍ର ହଉଛନ୍ତି ରୋଗୀ।
ଆଚ୍ଛା, ଆଚ୍ଛା।
ତାଙ୍କ ଯୋଗୁ ଆଜ୍ଞା ସଂସାର କେମିତି ଚଳୁଛି?
କେମିତି?